ସ୍ଵର୍ଣ ପଦକ ପାଇ ନିଜ ଗାଁକୁ ଫେରିଲେ ମିନା ସାନ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତ ଅଧୀନରେ ଥିବା କରମାହାଣ୍ଡି ଗାଁର କାସୁ ସାନ୍ତାଙ୍କ 15 ବର୍ଷୀୟ ଝିଅ, ଯିଏକି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଦଶମ ଶ୍ରେଣୀରେ ପାଠ ପଢ଼ିବା ସହ Biju Patnaik weight lifting high performance ସେଣ୍ଟରରେ ଟ୍ରେନିଂ ପାଇଁ ଏହି ମାସ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର କଙ୍ଗ୍ରାଠାରେ 55 ବର୍ଗୀୟ ୱେଟ୍ ଲିଫ୍ଟିଂ ନିମନ୍ତେ ଅଂଶଗ୍ରହଣ କରିଥିଲେ। ସେଥିରେ 8 ଜଣଙ୍କ ମଧ୍ୟରେ ମିନା ସାନ୍ତା ସ୍ଵର୍ଣ ପଦକ ବିଜୟ ଲାଭ କରିଥିଲେ। ଏହି ସ୍ଵର୍ଣ ପଦକ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ସ୍ଵର୍ଣ ପଦକ ପାଇବା ଖବର ଶୁଣି ମିନାଙ୍କ ମା, ବାପା ଏବଂ କରମାହାଣ୍ଡି ଗ୍ରାମବାସୀ ବହୁ ଖୁସି ଅନୁଭବ କରି ଏକ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମିନା ଜଣେ ଉପାନ୍ତ ଅଞ୍ଚଳର ଗରିବ ପରିବାରରୁ ଆସିଥିବା ବେଳେ ଆଗକୁ ଅଲମ୍ପିକ ଖେଳିବା ପାଇଁ ଆଶା ରଖିଛନ୍ତି, ଯାହାକି ପ୍ରଶାସନ ସାହାଯ୍ୟ କଲେ ତାଙ୍କର ଆଶା ପୂରଣ ହେବ। ମିନା ସାନ୍ତାଙ୍କ ସଫଳତା ପଛରେ ତାଙ୍କ ଜମରୁଣ୍ଡା ଗାଁରେ ଥିବା ଉଚ୍ଚ ବିଦ୍ୟାଳୟର ପିଟି ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ, କିଶୋର କୁମାର ସିଲ୍, କୋଚ୍ କେ ରବି କୁମାର ଏବଂ ମା ବାପାଙ୍କୁ ଶ୍ରେୟ ଦେଇଛନ୍ତି।
ମୁଁ ଯାଇଛି, ଏଠରୁ ସିଲେକ୍ସନ୍ ହେଇକି ଗଲି। ଆମର ଜାମରଣ୍ଡା ସ୍କୁଲର ତନୁଜା ବିଶ୍ୱାସ ମ୍ୟାମ୍ ଆଉ ଭାମିନୀ ସ୍କୁଲର ସେ କିଶୋର କୁମାର ସାର୍ଙ୍କ ସାହାଯ୍ୟରେ ମୁଁ ଭୁବନେଶ୍ୱରରେ ସିଲେକ୍ସନ୍ ହେଇକି ସେଇଠିକି ଗଲି। ସେଇଠି ଯାଇକି ଏଇନା ପ୍ରାକ୍ଟିସ୍ କଲି। 2 ବର୍ଷ 3 ବର୍ଷ ହେଇଗଲାଣି। ଆଉ ଗୋଟେ ବର୍ଷ କରୋନାରେ ବୋଧେ 2020ରେ ରହିଗଲୁ, ତ 2 ବର୍ଷ ହେଉଛି। 2 ବର୍ଷ ଟ୍ରେନିଂ କରିକି ଏଇ ସ୍ଵର୍ଣ ପଦକ ମୁଁ ଆଜି ପାଇଛି। ମୁଁ ଶ୍ରେୟ ଦେବି ଆମ ହେଡ଼୍ କୋଚ୍ କେ ରବି କୁମାର ସାର୍ଙ୍କୁ ଆଉ ଅନ୍ୟ ଅନ୍ୟ କୋଚେସ୍ ମାନଙ୍କୁ ବି ଶ୍ରେୟ ଦେବି। ଆଉ ମା ବାପାଙ୍କ ଆଶୀର୍ବାଦରୁ ମୁଁ ଏତେ ଉପରକୁ ମାନେ ମେଡ଼ାଲ୍ ଆଣିଛି। ଆଉ ଓଡ଼ିଶା ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହେଁ, କାହିଁକିନା ସେ ମାନେ ଯିବାରେ ଆସିବାରେ ମାନେ ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରୁଛି। ମୋର ସରକାର ହେଲ୍ପ କଲେ ମୁଁ ଯେମିତି ଉପରକୁ ଆଗକୁ ଉଠିବି ଆଉ ଅଲମ୍ପିକ ବି ମୁଁ ଖେଳିପାରିବି।
ଏତେ ଦୂର ଯାଇକିରି ସ୍ଵର୍ଣ୍ଣପଦ ପାଇବ ବୋଲି ମୁଁ ଜାଣିନଥିଲି। ଆଉ ଆମେ ତ ଗରିବ ଲୋକ, କିଛି ଆମକୁ ଜମିବାଡ଼ି ବି ନାହିଁ, ଟିକେ ଟିକେ ଅଛି। ସେ ଟିକେରୁ ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି ଆଉ ସରକାର ବି ଝିଅକୁ ସାହାଯ୍ୟ କରିକି ନେଇଛନ୍ତି। ଆଉ ଆଜି ଏ ଦିନରେ ଏ ସମୟରେ ଆମେ ଜାଣିବାକୁ ପଡ଼ିଗଲା। ଆମେ ଏମିତି ଶିକ୍ଷା ଦେଇପାରିବୁ ବୋଲି ଜାଣିନଥିଲୁ। ସରକାର ତରଫରୁ ମୋର ଝିଅକୁ ଉନ୍ନତ କରି ଆଣିଛନ୍ତି ଆଉ ମଧ୍ୟ ଉନ୍ନତ କରିବେ ବୋଲି ମୋର ଆଶା। ଆହୁରି ଝିଅ ବି ଏତେ ଖୁସି ଆମକୁ ଦେଖିବାକୁ ପାଉଛୁ। ଝିଅ ଥିଲା ବୋଲି, ସାନ ଝିଅ, ଲାଷ୍ଟର ଝିଅ, ଆମେ କିଛି ଜାଣିବ ନାହିଁ, ଆହୁରି ଏତେ ଦୂର ଯାଉଛି ବୋଲି ଆମେ ଭାବିଥିଲୁ। ଯାହା ହେଲେ ବି ପ୍ରଭୁଙ୍କର ଦୟାରେ ଝିଅକୁ ଏ ଗାଁରେ ସ୍ୱାଗତମ କଲାକୁ ମୋତେ ବହୁତ ଖୁସି ଲାଗିଲା।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।